ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ନଡ଼ିଆ ତରକାରୀ। ନଡ଼ିଆ ତରକାରୀ କରିବା ପାଇଁ ମୁଁ ନଡ଼ିଆ ଗୋଟେ ନେଇଛି। ଆମେ ନଡ଼ିଆକୁ ଏଥର ଭାଙ୍ଗି ନେବା। ଏଥର ନଡ଼ିଆକୁ ଆମର କୋରିବା। ଆମର ନଡ଼ିଆ କୋରା ପ୍ରସ୍ତୁତ ହୋଇଗଲା। ଏଠି ଆମେ ନଡ଼ିଆ ତରକାରୀ ପାଇଁ କିଛି ମସଲା ବାଟି ନେବା। ସୋରିଷ, ରସୁଣ, କିଛି ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ। ଆମେ ଏଥର ତାକୁ ଗ୍ରାଇଣ୍ଡର କରି ନେବା। ଆମେ ନଡ଼ିଆ ତରକାରୀ କରିବା ପାଇଁ ଚାଉଳକୁ ଆମେ 5-10 ମିନିଟ୍ ବତୁରାଇ ନେଇଥିଲେ। ଚାଉଳକୁ ବି ଗ୍ରାଇଣ୍ଡର କରି ନେବା। ତାର ଆମେ ବାଟି ରଖିଥିବା ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ଆମେ ଅଳ୍ପ ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ଆମର ଭଲ ଭାବରେ ଏବେ ମିଶିଗଲାଣି। ଆମେ ତାକୁ ମିଶାଇକିରି କିଛି ସମୟ ଛାଡ଼ିଦେବା। ଆମେ ଏଥର ଚୁଲିକୁ ଲଗାଇବା। ଚୁଲିରେ କଡ଼େଇ ବସାଇବା, ତାହିଁରେ କିଛି ତେଲ ପକାଇବା। ଆମର ଫୁଟାଣ ଦେବା ସୋରିଷ, ପାନମଧୁରୀ, ପିଆଜ, କିଛି ଭୃସଙ୍ଗ ପତ୍ର। ତାକୁ ଏଥର ଆମର ଭଲ ଭାବରେ ଭାଜି ନେବା। ଆମର ଲାଲ ହେଲା ଯାଏଁ ପିଆଜକୁ ଭାଜି ନେବା। ଆମର ଏବେ ଲାଲ ହେଇ ଆସିଲାଣି ହେରି ପିଆଜକୁ। ଆମେ ବାଟି ରଖିଥିବା ମସଲାକୁ ତାହିଁରେ ପକାଇ ନେବା। ମସଲାକୁ ଆମେ ଭଲ ଭାବରେ କଷି କଷି ଭଲ ଭାବରେ ଆମେ କଷି ନେବା ମସଲାକୁ। ଆମର ମସଲା ଏଥର କଷି ହେଇଗଲାଣି। ତାହେଲେ ଆମେ କିଛି ପାଣି ଦେବା।
କେତିକି ମିଳୁଛି କି ଏବେ? ନା ମାଗିଲାକୁ ମିଳୁଛି ବା।
ତାହେଲେ ଆମେ 2ଟା ଆମ୍ବୁଲ ପକାଇ ନେଇଛୁ, କିଛି ସ୍ୱାଦ ଅନୁସାରେ ଲୁଣ, କିଛି ଚିନି। ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଆମର ପାଣି ଏଥର ଫୁଟିଗଲାଣି। ଆମର ନଡ଼ିଆ ଚାଉଳକୁ ମିଶେଇକି ରଖିଥିବା, ଏଥର ତାହିଁରେ ଗୁଳା ଗୁଳା କରିକିରି ଆମେ ଛାଡ଼ି ନେବା। ଏମିତି ପାଣି ଫୁଟୁଥିଲା ଟାଇମ୍ରେ ହିଁ ଆମର ନଡ଼ିଆକୁ ଗୁଳା ଗୁଳା କରି ଛାଡ଼ି ନେବା, ନହେଲେ ଆମର ନଡ଼ିଆଟା ଭାଙ୍ଗି ଯାଇପାରେ, ଗୋଳି ହେଇଯିବ। ତାହିଁରେ ଫୁଟୁଥିଲା ସମୟରେ ଛାଡ଼ିଲେ ଆମର ନଡ଼ିଆଟା ଗୁଳା ହେଇକିରି ରହିବ। ଦେଖନ୍ତୁ, ଆମର ଗୋଟେ ବି ଆହିଁରେ ଗୁଳା ଭାଙ୍ଗିନି, ସବୁ ଯାକ ବହୁତ ସାଇଜରେ ଗୁଳା ଗୁଳା ହେଇକିରି ଅଛି।
ଏଥର ତାକୁ କିଛି ସମୟ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଆଉ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ତରକାରୀ। ଆପଣମାନଙ୍କୁ କେମିତି ଲାଗୁଛି ମୋ ନଡ଼ିଆ ତରକାରୀ? ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ ଗୋଟେ କରିଦେବେ।